ବରିଷ୍ଠ କଂଗ୍ରେସ ନେତା ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର କଂଗ୍ରେସ ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ କଂଗ୍ରେସ ବିଧାୟକମାନେ ତାଙ୍କୁ ସର୍ବସମ୍ମତିରେ ନେତା ନିର୍ବାଚିତ କରି ଏନେଇ ପ୍ରସ୍ତାବକୁ ଏଆଇସିସିକୁ ପଠାଇଥିଲେ। ଏହି ପ୍ରସ୍ତାବ ଉପରେ ମୋହର ମାରିଛି ଏଆଇସିସି। ଏନେଇ ଆନୁଷ୍ଠାନିକ ଭାବେ ଘୋଷଣା ହୋଇଛି। ବିଧାୟକ ଦଳ ନେତା ନରସିଂହ ମିଶ୍ର ହୋଇଥିବା ବେଳେ ଉପନେତା ଭାବେ ବିଧାୟକ ସନ୍ତୋଷ ସିଂ ସାଲୁଜା, ତାରାପ୍ରସାଦ ବାହିନୀପତି ବିରୋଧୀ ଦଳର ମୁଖ୍ୟ ସଚେତକ ଓ ମହମ୍ମଦ ମୋକିମଙ୍କୁ ସଚିବ ଭାବେ ମନୋନୀତ କରାଯାଇଛି। ଗତ ବିଧାନସଭାରେ ନରସିଂହ ମିଶ୍ର ବିରୋଧୀ ଦଳ ନେତା ଥିଲେ। ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ ପୂର୍ବରୁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଥିଲା। ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ସବୁ ଦଳର ସଦସ୍ୟଙ୍କ ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପ୍ରତିଦିନ ଗୃହରେ ଦୁଇଟି ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ପାଇଁ ଚେଷ୍ଟା କରିବେ ବୋଲି ବାଚସ୍ପତି କହିଛନ୍ତି। ସେପଟେ କିଭଳି ଶାନ୍ତିପୂର୍ଣ୍ଣ ଭାବେ ବିଧାନସଭା ଚାଲିବ ଏବଂ ଗୃହରେ କୌଣସି ଗଣ୍ଡଗୋଳ ହେବ ନାହିଁ, ସେ ନେଇ ବାଚସ୍ପତିଙ୍କୁ ସହଯୋଗ କରାଯିବ ବୋଲି ବିଜେପି କହିଛି। କଂଗ୍ରେସ କହିଛି, ବିଧାନସଭାରେ ଯେଭଳି ସମୟ ନଷ୍ଟ ହେବନି, ଆଲୋଚନା ଉଚ୍ଚକୋଟୀର ହେବ ଏବଂ ସବୁ ଘଟଣା ଉପରେ ଆଲୋଚନା ହେବା ନେଇ ଦଳ ସହଯୋଗ କରିବ।